ପୁନମ ପାଣ୍ଡେ କେତେ ସମ୍ପତ୍ତିର ମାଲିକାଣୀ? ସମ୍ପତ୍ତି ମାମଲାରେ କିଛି ବଲିଉଡ ଅଭିନେତ୍ରୀଙ୍କ ଠାରୁ ବି ଆଗରେ। କୁଳ ସମ୍ପତ୍ତି ଜାଣିଲେ ହୋସ୍ ଉଡ଼ିଯିବ। ମଡେଲ ତଥା ଅଭିନେତ୍ରୀ ପୁନମ ପାଣ୍ଡେଙ୍କ ଲୋକପ୍ରିୟତା କୌଣସି ବଲିଉଡ ଅଭିନେତ୍ରୀଙ୍କ ଠାରୁ କିଛି କମ୍ ନୁହେଁ। ତାଙ୍କ ମୃତ୍ୟୁ ଖବର ସମସ୍ତଙ୍କୁ ବିଚଳିତ କରିଦେଇଥିଲା। କିନ୍ତୁ ସେ ଜୀବିତ ଥିବା ନେଇ ନିଜେ ସୂଚନା ଦେବା ପରେ ସମସ୍ତେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ତେବେ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି ପୁନମ ପାଣ୍ଡେ କୋଟି କୋଟି ସମ୍ପତ୍ତିର ମାଲିକାଣୀ ଅଟନ୍ତି। ସୌକିନ ଜୀବନ ବିତାଇବାକୁ ପସନ୍ଦ କରୁଥିବା ପୁନମ ପାଣ୍ଡେ ତାଙ୍କ ଲାଇଫଷ୍ଟାଇଲକୁ ନେଇ ପ୍ରାୟତଃ ଚର୍ଚ୍ଚାରେ ରୁହନ୍ତି।
ना प्यार में अंधे हो।
ଅନେକ ଫିଲ୍ମରେ କାମ କରିବା ସହ ମଡେଲିଂ ମଧ୍ୟ କରନ୍ତି ପୁନମ।
I think मैं जेन्युइनली अंधी हो गई थी, मुझे चीज़ें दिखाई नहीं।
ଏହା ସହ ସେ ଅନେକ ରିଆଲିଟି ଶୋରେ ମଧ୍ୟ ନଜର ଆସନ୍ତି। ବିଭିନ୍ନ ନାମୀଦାମୀ ମାଗାଜିନ୍ର ଫ୍ରଣ୍ଟ ପେଜ୍ରେ ମଧ୍ୟ ପୁନମଙ୍କୁ ଦେଖିବାକୁ ମିଳେ। ପୁନମ ଲକ୍ଜରୀ କାରର ଖୁବ୍ ସୌକିନ ଅଟନ୍ତି। ଫିଲ୍ମ, ମଡେଲିଂ ଓ ରିଆଲିଟି ଶୋରୁ ମୋଟା ଅଙ୍କର ଟଙ୍କା ରୋଜଗାର କରନ୍ତି ପୁନମ। ମିଡିଆ ରିପୋର୍ଟ ଅନୁସାରେ ପୁନମ ପାଣ୍ଡେ 52 କୋଟି ଟଙ୍କା ସମ୍ପତ୍ତିର ମାଲିକାଣୀ ଅଟନ୍ତି।
ए यश हट।
ମୁମ୍ବାଇର ବାନ୍ଦ୍ରାରେ ଏକ ଲକ୍ଜରିୟସ୍ ଫ୍ଲାଟ୍ରେ ରୁହନ୍ତି ପୁନମ।
ऐसे कौन हटाता है यार?
ତାଙ୍କ ପାଖେ ଏକ୍ସପେନ୍ସିଭ BMW ଏବଂ ମର୍ସିଡିଜ୍ ଭଳି କାର୍ ମାନ ରହିଛି।
बात अलग है, but यार थोड़ा सा संभल के।
ପୁନମଙ୍କ ବିଭିନ୍ନ ବିଜନେସ୍ ସମ୍ଭାଳିବା ପାଇଁ 27 ଜଣିଆ ଏକ ମ୍ୟାନେଜମେଣ୍ଟ ଟିମ୍ ମଧ୍ୟ ରହିଛି। କେବଳ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ପୁନମଙ୍କ ଘରେ 3 ଜଣ ସେଫ୍ କାର୍ଯ୍ୟ କରନ୍ତି। ଲକ୍ଜରିୟସ୍ କ୍ଲଥିଂ ବ୍ରାଣ୍ଡର ଡ୍ରେସ୍ ଏବଂ ଜୁଏଲାରୀ ପିନ୍ଧିବାକୁ ପସନ୍ଦ କରନ୍ତି ପୁନମ। ଏହିଭଳି ଭାବେ ସେ ଏକ ବିଳାସପୂର୍ଣ୍ଣ ଜୀବନ ଅତିବାହିତ କରନ୍ତି। ଏହାଛଡ଼ା ପୁନମ ବୁଲାବୁଲି କରିବାକୁ ଖୁବ୍ ବେଶୀ ଭଲ ପାଆନ୍ତି। 2013ରେ ଫିଲ୍ମ ନଶାରୁ ସେ ନିଜ ବଲିଉଡ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ Trip to Bhangarh, Aa Gaya Hero, The Journey of Karma, Malini and Co ଏହିଭଳି ଅନେକ ଫିଲ୍ମରେ ସେ କାମ କରିଛନ୍ତି। ପ୍ରାୟତଃ ତାଙ୍କ ପ୍ରୋଭୋକେଟିଭ ଡ୍ରେସିଂ ସେନ୍ସକୁ ନେଇ ସେ ବିବାଦରେ ରୁହନ୍ତି।
ए यश हट। ऐसे कौन हटाता है यार?
ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।